ଦେଖାଗଲା ଏଇ ଅଭାଗିନୀ ଜାନକୀକୁ ଏଇ କାହାର ଆଶ୍ରୟରେ କାଳ ଯାପନା କରିବି?
ସୀତା, ତୁହି ମୋର ରାଜଲକ୍ଷ୍ମୀ ମା ସୀତା, ମୁଁ ତୋର ହତଭାଗ୍ୟ ସୁତା ମହର୍ଷି ବାଲ୍ମୀକି, ରାମ ଚରିତ୍ର ଚିତ୍ରକ, ତୋ ପିତାଙ୍କର ପରମ ଆତ୍ମାୟ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଅହି ସୁଲକ୍ଷଣୀ ହୋଇଥାରେ ମା, ବୀର ପ୍ରସବିନୀ ହୁଅ, ବୀର ପ୍ରସବିନୀ ହୁଅ।
ପିତା, ଏଇ ଅଭାଗିନୀ ଜାନକୀକୁ ଏଇ ଅଯୋଧ୍ୟାରେ ସ୍ଥାନ ମିଳିଲା ନାହିଁ ବାବା, ମିଳିଲା ନାହିଁ।
ଆରେ ମା, ମୋ ଧ୍ୟାନ ବଳରେ ମୁଁ ସମସ୍ତ ଜାଣିପାରୁଛି ରେ ମା, ମୁଁ ଆଉ ନ ଜାଣିବାର କିଛି ନାହିଁ। ଚାହିଁ ବସିଥିଲି ମାତା ତୋତେ ଅନୁସାରୀ, ଦୀର୍ଘ ଦିନର ସାଧନା ସଫଳ ମୋ
ବାବା, ସୀତାର ନିଶ୍ୱାସରେ ସୁନାଲଙ୍କା ଚୂର୍ଣ୍ଣ ହୋଇଯାଇଛି ବାବା। ଏ ତପୋବନର କିଛି କ୍ଷତି ହେବ ନାହିଁ ତ ବାବା?
କି କଥା କହୁଛୁ ରେ ମା? ତୁ ଏ ବାଲ୍ମୀକି ଲେଖାଲକୁ ଲଙ୍ଘନ କରିପାରିବୁ? ତୋ ଲାଭ କ୍ଷତିର ଦାୟିତ୍ୱ ଏ ମହର୍ଷି ବାଲ୍ମୀକି ସବୁ ମଥାପାତି ସହି ନେବରେ ମା। ଚାଲ ମା, ମୋର ଆଶ୍ରମକୁ ଚାଲେ। ଆଗରେ ଚାଲିଲେ ମହର୍ଷି, ପଛେ ମୁନି କୁମାରୀ, ମଧ୍ୟରେ ଚାଲିଲେ ଜାନକୀ ରାମ ହେମ। ଚାଲିଲେ ହରିଣ ହରିଣୀ ତାକ ପଛେ ସେବକ, ଝିଅକୁ ନେଇ ଚାଲିଲେ କାକ।
ଆରେ ପିଲାମାନେ, ମୋ ମାର ମନ ଜାଣି ସେବା କରୁଥିବ। ମୁଁ ତପସ୍ୟାକୁ ଯାଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ନିଜେ ସେ
ଲକ୍ଷ୍ମଣ, ମୋର ପ୍ରାଣ ପ୍ରିୟା ସୀତାକୁ କେଉଁ ସ୍ଥାନରେ ଛାଡ଼ି ଦେଇ ଆସିଲୁ?
ଭାଇ,
ପୁଣ୍ୟବତୀ ସୀତାର ନିର୍ବାସନରେ ଧରିତ୍ରୀର ତପନ ଥରି ଉଠିଲା ନାହିଁ। କହ ଲକ୍ଷ୍ମଣ, କେଉଁ ସ୍ଥାନରେ ଛାଡ଼ି ଦେଇ ଆସିଲୁ
ଭାଇ,
ମୋର ପ୍ରାଣର ସାକ୍ଷୀକୁ?
ଭାଇ, ସେ ବୁକୁ ଫଟା କରୁଣ କାହାଣୀ ଆପଣଙ୍କୁ କଣ ବା କହିବି। ରଥରେ ବସାଇ ନେଲି ହେ ରାଘବ, ତମସା ପାର ହୋଇ ଗଲୁ।
ଲକ୍ଷ୍ମଣ।
ଗହନ ବନରେ ନ ଚଳିଲା ଯାନ, ପାଦେ ଗତି କରି ଗଲୁ ହେ ରାଘବ, ପାଦେ ଗତି କରି ଗଲୁ। ଅଳ୍ପ ବାଟ ଥିଲା ବାଲ୍ମୀକି ଆଶ୍ରମ, ଚାଲି ନ ପାରିଲେ ସତୀ। ତାଙ୍କ ଦୁଃଖ ଯାହା ନୟନେ ଦେଖିଛି, ଫାଟି ଯାଉଅଛି ଆସିଲି ମୁଁ।
ଲକ୍ଷ୍ମଣ, ସତେ କଣ ମୋର ପ୍ରାଣର ସଖୀ ଆଉ ବଞ୍ଚିଥିବା? ଏଡ଼ିକି ନିଦାରୁଣ ଚତୁର ମୁଖ। ବେଳାକୁ ବେଳା ବିଧି ଦେଉଛି ଦୁଃଖରେ ପାଇଲା କଣ? ଏକାକୀ ବସି କାନ୍ଦୁ ହେବ ମୋ ସାଥୀ।
କାନ୍ଦ, ଆହୁରି କାନ୍ଦ, କାନ୍ଦି କାନ୍ଦି ମୁଣ୍ଡ ପିଟି ପିଟି ମରିଗଲେ ସୁଦ୍ଧା ଆଉ ଜଗତ ଜନନୀ ମାତାଙ୍କୁ ଦେଖିପାରିବ ନାହିଁ ଭାଇ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ସହି ଯାଉ ଛାତି କଲେ ବିମୋଚନ। ସୀତା ବଚନ, ସୀତା ବଚନ, ସୀତା ବଚନ,
ଋଷି ବାବାଙ୍କ ଆଦେଶ ତୁମଠାରେ ସଦା ହୋଇବୁ ଦାସ ଗୋ ରାମ ଭରଣୀ, ମୁଖେ ଭରାଇ ଦିଅ ରସ ଗୋ। ଭଉଣୀ ସୀତା, ଗଲା କଥା ମନେ ନ ପକାଇ ଆମକୁ ଚାହିଁ ଟିକେ ହସିଦେଲୁ।
ସଖୀ, ମୋ ଶରୀରକୁ ବଡ଼ ବଥା ଲାଗିଲାଣି ସଖୀ। ପେଟର ଯନ୍ତ୍ରଣା ବଡ଼ ଅସହ୍ୟ ହେଉଛି। ଅଣ୍ଟା ଦହି ଦାରୁଣ ଯନ୍ତ୍ରଣା ମତେ ଗ୍ରାସ କଲା କାହିଁକି ସଖୀ? ଆଉ ବୋଧେ ମୁଁ ବଞ୍ଚିବି ନାହିଁ ସଖୀ। ମୋର ପିତା ବାଲ୍ମୀକି କାହାନ୍ତି? ମୁଁ ଆଉ ବଞ୍ଚିବାର ଉପାୟ ନାହିଁ ସଖୀ। ମରିଗଲି ସଖୀ, ମତେ ଟିକେ ଧରେ ସଖୀ, ମରିଗଲି,
ଚାଲ ସଖୀ, ଜାନକୀକୁ ଧରି ଆସ୍ତେ ଆସ୍ତେ ଆଶ୍ରମକୁ ନେଇଯିବା।
ମରିଗଲି ସଖୀ, ମରିଗଲି।
ଆଲୋ ନର୍ମଦା, ଗଲୁ ଗଲୁ, ଶୀଘ୍ର ବାବାଙ୍କୁ ଡାକି ନେଇ ଆଣିବୁ। ବାବାଙ୍କୁ କହିବୁ, ବାବା, ସୀତାର ଗୋଟିଏ ସୁନ୍ଦରିଆ ପୁଅଟେ ହୋଇଛି, ପୁଣି ଆଉ ତ ଜୋରେ ବହୁତ ପେଟ ବ୍ୟଥା ହେବାରୁ ସେ ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି। ଗଲୁ ଗଲୁ, ଶୀଘ୍ର ଡାକି ନେଇ ଆଣିବୁ। ତୁମେ ଥାଅ, ମୁଁ ଯାଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ରାମ, ଜୟ ରାମ। ଆରେ ଆଜି କି ଆନନ୍ଦର ଦିନ! ମୋ ମନ କାହିଁ ଉତ୍ସାହିତ ହେଉଛି, ବିଭିନ୍ନ ଶୁଭ ସଂକେତ ମାନ ଦେଖୁଛି। ଆଉ ମଧ୍ୟ ତପସ୍ୟାର ମନ ଭଲ ନାହିଁ। କହି ଆସିଥିଲି ଝିଅମାନେ ମୋ ମା ସୀତାର ସେବା ଠିକରେ କରୁଛନ୍ତି କି ନାହିଁ, ମୁଁ ଟିକେ ଯୋଗରେ ବସେ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ଓହୋ, ଏ କଣ? ମୋ ଧ୍ୟାନ ବଳରେ ମୁଁ ଜାଣିପାରୁଛି ଆଜି ମୋ ମାର ପୁତ୍ର ଜନ୍ମ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ବାବା,
ଆରେ ମା ନର୍ମଦା, ତୁ ଦୌଡ଼ି ଦୌଡ଼ି ମୋ ନିକଟକୁ ଆସିଲୁ କାହିଁକି?
ବାବା, ବାବା, ସୀତାର ଗୋଟିଏ ସୁନ୍ଦରିଆ ପୁଅଟିଏ ହୋଇଛି। ଆଶ୍ରମ ନିକଟ ଲବଙ୍ଗଲତା ତଳେ ପୁଣି ଥରେ ପେଟ ବ୍ୟଥା ହେବାରୁ ସେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ସେଥିପାଇଁ ମୁଁ ଆପଣଙ୍କ ନିକଟକୁ ଆସିଛି। ଆପଣ ଶୀଘ୍ର ଆସନ୍ତୁ।
ଆରେ ମା, ସେଥିରେ ଦୁଃଖ କରନା ମା, ମୋ ଧ୍ୟାନ ବଳରେ ମୁଁ ସମସ୍ତ ଜାଣିପାରୁଛି, ମୁଁ ଆଉ ନ ଜାଣିବାରେ କିଛି ନାହିଁ।
ବାବା, ବାବା,
ଆରେ ପୁଣି ମୋ ମା ସୀତାର ଆଉ ଗୋଟିଏ ପୁତ୍ର ଜନ୍ମ ହେବ। ଆରେ ମା ନର୍ମଦା, ତୁ ଗୋଟିଏ କାମ କଲୁ, ମୋର ଏଇ କୋଷମନ୍ତ୍ର ପାଣି ଟିକେ ନେଇ ମୋ ମା ସୀତାକୁ ଦବୁ।
ବାବା,
ଏଇ ପାଣି ଟିକେ ପିଇଦେଲା ମାତ୍ରେ ତା ପେଟର ପ୍ରତ୍ୟେକ ଯନ୍ତ୍ରଣା ଦୂର ହୋଇ ଆଉ ଗୋଟିଏ ପୁତ୍ର ଜନ୍ମ ହେବ ରେ ମା। ଏଇ ନିଅ ମା,
ଦିଅନ୍ତୁ ବାବା।
ଏଇ ନିଅରେ ମା, ସେବାରେ ଲାଗି ପଡ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୀତା, ସୀତା, ଏ ପାଣି ଟିକେ ପିଇଦେଲୁ। ଏଇ ଦେଖିଲଣି ବାବା, ସୀତାର ପୁଅ ଦୁଇଟି କିପରି ଡଉଲ ଡାଉଲ ହୋଇଛନ୍ତି। ଆମେ ସମସ୍ତେ ସୂତ କାର୍ଯ୍ୟ ଶେଷ କରିଦେଇଛୁ।
ଆରେ ପିଲାମାନେ, ସବୁ ସୁତକ କାମ ଶେଷ କରିଦେଇଛ, ତେବେ ମୋ ମାର ସେବାରେ ଲାଗି ପଡ।
ହଁ ବାବା। ହଁ ବାବା। ହଁ ବାବା। ଆଜି କି ଆନନ୍ଦ ଦିନ, ଆଜି କି ଆନନ୍ଦ ଦିନ। ଆଜି କି ଆନନ୍ଦ ଦିନ। ହସୁଛି ଧରଣୀ ରାଣୀ ହୋଇଣ ଉଛନ। ହସୁଛନ୍ତି ନାରୀ ଦିଗଙ୍ଗନା ଗଣ ଦିଗଙ୍ଗନା ଗଣ, ଆଜି କି ଆନନ୍ଦ। ମୁନି ଆଶା ହୋଇଛି ସରଗ ସମାନ। ଗୁରୁ ସୁତ ପରି ଦିଶନ୍ତି ଶୋଭନ, ଦିଶନ୍ତି ଶୋଭନ। ସେଜ ଫୁଟା ପଦ୍ମ ପରି ଦିଶୁଛି ବଦନ। ଗୁରୁ ସୁତ ପରି ଦିଶନ୍ତି ଶୋଭନ, ଦିଶନ୍ତି ଶୋଭନ। ଏଇ ଦେଖିଲଣି ବାବା, ସୀତା ପୁଅ କିପରି ଖେଳୁଛନ୍ତି।
ମୋ ପିଲାଙ୍କର ନାମକରଣ କରନ୍ତୁ।
ଆରେ ମା ସୀତା, ଆଜି ତାହେଲେ ତୋ ପିଲାମାନଙ୍କର ନାମକରଣ ହେବ।
ବାବା। ହଁ ବାବା।
ଆରେ ଆଜି ତ ବଡ ଆନନ୍ଦର ଦିନ। ଆରେ ମା ସୀତା, ତୋ ପିଲାମାନଙ୍କର ନାମକରଣ ଉତ୍ସବରେ ମୋର ଗୋଟିଏ ସତର୍କତା ମାନିବାକୁ ହେବ ରେ ମା।
ବାବା, କଣ ସତ ବାବା?
କଣ କି ମା, ତୋ ପିଲାମାନେ ମୋ କଥା ଯେମିତି ମାନିବେ ରେ ମା।
ହଁ ବାବା।
ଆଉ ଦେଖ ମା, ତୋ ପିଲାମାନେ ଯଦି ମୋ କଥା ନ ମାନନ୍ତି, ଏ ବୁଢା ହାତରେ କଣ ଅଛି ଦେଖୁଛୁ ତ, ସେତେବେଳେ ମନ ଦୁଃଖ କରିବୁନି ରେ ମା।
ହଁ ବାବା।
ଆରେ ପିଲାମାନେ, ଦେଖି ଦେଖି ସୀତାର ପ୍ରଥମ ପୁତ୍ରଟିକୁ ଦେଲା। ଆରେ ବାহ, ଆରେ ମା ସୀତା, ତୋର ଏଇ ପ୍ରଥମ ପୁତ୍ର ଦେହରେ ଯେଉଁ ଲକ୍ଷଣ ଦେଖୁଛି, ଏ ତ ପୃଥିବୀରେ ଜଣେ ମହାନ ବ୍ୟକ୍ତି ହେବ ରେ ମା।
ବାବା।
ବହୁତ ବିଦ୍ୟା ଲାଭ କରିବ ଆଉ ଭାରି ଚାଲାଖ ହେବ ରେ ମା।
ବାବା।
ଆରେ ପିଲାମାନେ, ଏଇ ପୁତ୍ରଟିର ନାମ ତମେ ମାନେ ଦିଅ।
ନାଇଁ ବାବା, ଆପଣ ଦିଅନ୍ତୁ।
ଆଚ୍ଛା, ତାହେଲେ ଠିକ ଅଛି, ଏଇ ପୁତ୍ରଟିର ନାମ ମୁଁ ଦେବି।
ହଁ ବାବା।
ଆରେ ମା ସୀତା, ତୋର ଏଇ ପ୍ରଥମ ପୁତ୍ରଟି ଏଇ ଲବଙ୍ଗ ଲତା ତଳରେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ।
ବାବା।
ମନେ ରହିଲା ତ?
ହଁ ବାବା।
ଆରେ ପିଲାମାନେ, ଦେଖି ଦେଖି ସୀତାର ଦ୍ୱିତୀୟ ପୁତ୍ରଟିକୁ ଟିକେ ଦେଲା।
ବାବା। ନିଅନ୍ତୁ ବାବା।
ଆରେ ବାহ, ଆରେ ବାହ ସୀତା, ତୋ ପ୍ରଥମ ପୁତ୍ର ଠାରୁ ତୋର ଏଇ ଦ୍ୱିତୀୟ ପୁତ୍ରଟି କୌଣସି ଗୁଣରେ କମ ନୁହଁ ରେ ମା।
ବାବା।
ଇଏ ମଧ୍ୟ ବହୁତ ବିଦ୍ୟା ଲାଭ କରିବ। ଆଉ କଣ ଜାଣିଛୁ ମା?
କଣ ବାବା?
ଭାରି ଦୁଷ୍ଟ ହେବ ରେ ମା, କାହାରି କଥା ହେଲେ ମାନିବନି, ଜମା ଶୁଣିବନି ରେ ମା। ଆରେ ମା ସୀତା, ତୋର ଏଇ ଦ୍ୱିତୀୟ ପୁତ୍ରଟି ମୋର କୁଶମନ୍ତ୍ର ବାଣୀରୁ ଜନ୍ମ ହେଇଥିବାରୁ ୟାର ନାମ ହେଉଛି କୁଶ।
ବାବା।
ଆରେ ମା ସୀତା, ତୋ ପିଲାମାନଙ୍କର ନାମକରଣ ଉତ୍ସବରେ ଆଜି ଯେଉଁ ନାମ ଦୁଇଟି ଦିଆଗଲା, ତୋ ମନକୁ କେମିତି ଆସୁଛି?
ବାବା। ନାମ ଦୁଇଟି ଠିକ ଅଛି ବାବା।
ଠିକ ଅଛି ତ?
ହଁ ବାବା।
ଆରେ ପିଲାମାନେ, ଏଇ ପୁତ୍ରଟିକୁ ଟିକେ ଧରନ୍ତୁ। ଆରେ ମା ସୀତା, ତୋ ପିଲାମାନଙ୍କର ନାମକରଣ ଉତ୍ସବ ସରିଗଲା।
ବାବା।
ଆଜି ଏଇ ପବିତ୍ର ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ କଳାସିମିଳି ଗ୍ରାମର ପ୍ରକାଶ ବାବୁଙ୍କର ପୁତ୍ରର ଜନ୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଏଠାରେ ବିରାଜମାନ କରିଛନ୍ତି। ତେଣୁ ସେ ପ୍ରଭୁ ରାମଚନ୍ଦ୍ରକୁ ପ୍ରାର୍ଥନା କରି ସେ ଛୁଆଟିର ନାମକରଣ କରିବା। କଣ କହୁଛ ପିଲାମାନେ?
ହଁ ବାବା।
ସେ ପ୍ରଭୁ ରଘୁନାଥ ଠାକୁର ସେଇ ଛୁଆଟିକୁ କୋଟି ପରମାୟୁ ଦେଇଥାନ୍ତୁ, ତାର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଆରେ ମା ସୀତା, ସେଇ ଛୁଆଟିକୁ ପୁଣି ଆମ ନିକଟକୁ ଡକାଇବା ନା, ତାର ନାମକରଣ କରିବା କେମିତି?
ବାବା।
ଆରେ ପିଲାମାନେ, ସେ ଛୁଆଟିକୁ ଟିକେ ଡକାଇବା ଆମ ନିକଟକୁ।
ବାବା। ହଁ ବାବା।
ବାଲ୍ମୀକି ମହାମୁନି ଡାକନ୍ତି ପୁତ୍ରକୁ ଧରି ଆସ ମୋର ବାଲ୍ମୀକି ମୁନି ପାଶେ ଆସ। ଶୀଘ୍ର ଶୀଘ୍ର ଭାଇ ଆସି କର ହେ ପ୍ରଦାନ, ତୁମରି ପୁତ୍ରର ହେବ ନାମ। ଆରେ ମା ସୀତା, ଦେଖି ଟିକେ ପୁତ୍ରଟିକୁ ଦେଲା। ହଁ ନାହିଁ, ପୁତ୍ରକୁ ଧରିଲା ପରେ ବାଲ୍ମୀକି ଜାତି ଆନନ୍ଦ ମନରେ ପୁତ୍ର ନାମକୁ ଦିଆ। ଆଶୁତୋଷ ବାଲି ନାମ ଦେଲେ ତପଧ୍ୟାନ, ସହାୟ ହୋଇବେ ପ୍ରଭୁ ରଘୁନାଥ। ଆରେ ପିଲାମାନେ, ଏଇ ନାମଟି ତମ ମାନଙ୍କ ମନକୁ କେମିତି ଲାଗୁଛି? ଭଲ ଲାଗୁଛି ତ? 108 ତୋର ବର୍ଷ ପରମାୟୁ ହେଉ, ମୋର ଆଶୀର୍ବାଦ ସର୍ବ ରିଷ୍ଟ ଦୂର ହେଉ।
ମା ମାଉସୀ ମାନଙ୍କୁ କରୁଅଛି ଆଳି, ଆଶୁତୋଷ ପାଇଁ ମତେ ଦେବ ହୁଳହୁଳି। ହରିବୋଲ ହୁଳହୁଳି ଏ ସଭା ମଧ୍ୟରେ, ଶୁଣି ସର୍ବରିଷ୍ଟ ଦୂର ହେବ ଆଶିଷ। ସର୍ବଶେଷରେ ମୁଁ ଅନୁରୋଧ କରିବି, ଏଇଠି ମୋର ରାମପ୍ରେମୀ ଭକ୍ତ ଉପସ୍ଥିତ ଥିବା ରାମପ୍ରେମୀ ଭକ୍ତ ଏବଂ ଏଇ ଛୁଆଟିର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ କଲ୍ୟାଣ କରିବା ପାଇଁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ ହରିବୋଲ ଦେବେ, ମା ମାନଙ୍କୁ ମୁଁ ବି ଅନୁରୋଧ କରିବି ଗୋଟିଏ ହୁଳହୁଳି ଦେବେ। ସେ ଆଶୁତୋଷର ରଘୁନାଥ ଠାକୁର ସର୍ବମଙ୍ଗଳ ବିଧାନ କରନ୍ତୁ, ତାର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲାନ ଏକ ବାର। ଆରେ ପିଲାମାନେ, ଛୁଆଟିର ତ ନାମକରଣ ସରିଗଲା, କିନ୍ତୁ ଆମର ଦକ୍ଷିଣାଟା ନିହାତି ଟିକେ ଆସିବ ନା। ଆହେ ଆହେ ପ୍ରକାଶ ବାବୁ ହୋଇଣ ଆନନ୍ଦ, ଦକ୍ଷିଣା ମୋହର ଦେଇ ନିଅ ପୁତ୍ର ପୁଣା। ମାମୁ ମାଇ ଅଜା ସବେ ତୁମେ ଅଛ, ଦାଦା ଖୁଡ଼ି ବଡ଼ ବାପା ସଭିଏ ବସ। ଅପପିଉଷା ମଉସା ମାଉସୀ ଏହାର ଉଚିତ ଦକ୍ଷିଣା ଦିଅ ମାଗେ ମୁନି। ଅପପିଉଷା ମଉସା ମାଉସୀ ଏହାର ଉଚିତ ଦକ୍ଷିଣା ଦିଅ ମାଗେ ମୁନି। ଦକ୍ଷିଣା ମୋହର ଦେଇ ନିଅ ପୁତ୍ର ପୁଣା, ସହାୟ ହୋଇବେ ୟାକୁ ପ୍ରଭୁ ରଘୁରାମ। ମାନସିକ ଉତ୍ସବ ଯେ ହୋଇଲା ପୁରାଣ, ସହାୟ ହୋଇବେ ୟାକୁ ପ୍ରଭୁ ରାମ।
ଏ ଛୁଆର ବାପା ମା ତୁମ ଆଶୀର୍ବାଦ, ସହାୟ ହୋଇବେ ତାଙ୍କୁ ପ୍ରଭୁ ରଘୁ। ଶୀଘ୍ର ଶୀଘ୍ର ଭାଇ ଆସି କର ହେ ବହନ, ତୁମରି ପୁତ୍ରର ହେଲା ନାମକରଣ। ଅପପିଉଷ ମଉସା ମାଉସୀ ଏହାର, ଉଚିତ ଦକ୍ଷିଣା ଦିଅ ମାଗେ ମୁନି। କାହିଁ ପାଇଁ ଭାଇ ମୋର କରୁଅଛ ଊଣା, ତୁମରି ପୁତ୍ରର ପରା କରିଲୁ ରଚନା। ଆମର ନାମକରଣ ଉତ୍ସବ ସରିଯାଇଛି। ଆମେ ଏପାଳି ଆମ ନାଟକଟିକୁ ଟିକେ ଆଗକୁ ବଢେଇବା। ଉଠିଆରି ପଞ୍ଚୁଆତି ଯେ ଷଷ୍ଠୀ ବାର ଯାତରା, ବିଧିମାନ ମୁନି କରାଇ ନିଜ ଆଶ୍ରମେ ଧରା। ଏକବିଂଶ ଦିନେ କରାଇ ସୁତ ଲବକୁଶ ନାମ ହରଷେ ଦେଲେ ଗୋତ୍ର। ଆଉ ଚିଆଁ ପିଲାମାନେ ମୁଆକୁ ବଣ୍ଟାଇଲେ ଦାଣ୍ଡରେ, ଦେବା ଦେବୀ ମନ ତୋଷିଲେ ଫୁଲ ଖଣ୍ଡ। ଜୟ ଶ୍ରୀରାମ। ବସ୍ତ୍ର ଦେଲେ ଦରିଦ୍ର ବିପ୍ର ପୂଜେ ଭୋଜନ, ସେବକକୁ ଦେଲେ ମଗେଇ ଦୋଷ କରିଣ। ଆଶ୍ରମରେ ଯେତେ ଉତ୍ସବ ତାହା କହିନୁ ହୋଇ, ବୋଲଇ ବିକ୍ରମ ଲେଖିଲେ ତାହା ସରିବ।
ମା ସୀତା, ମୁଁ ଯାଉଛି ରେ ମା। ଦେବର୍ଚ୍ଚନା କାର୍ଯ୍ୟ ଶେଷ କରି ଅଳ୍ପ ସମୟ ଭିତରେ ଫେରି ଆସିବି ଏଇ ଦୁଇ ଭାଇଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ଏଇନେ ଆସିବ ପୁନେଇ ଜହ୍ନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ, ଏଇନେ ଆସିବ ପୁନେଇ ଜହ୍ନ। ତୁନି ତୁନି କଥା କହି, ତୁନି ତୁନି କଥା କହି ତୋଷିବ ମନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ। ଆଜି ପରା ଆସିଅଛି ଧନ ତୁମ ପାଇଁ ଶୁଭ ଦିନ। ମା ବାପା ଅଜାଇ ଆନନ୍ଦିତ ତାଙ୍କ ମନ। ଆଜି ପରା ଆସିଅଛି ଧନ ତୁମ ପାଇଁ ଶୁଭ ଦିନ। ମା ବାପା ଅଜାଇ ଆନନ୍ଦିତ ତାଙ୍କ ମନ। ତୁମେ ପରା ଥିଲେ ମୋର, ତୁମେ ପରା ଥିଲେ ମୋର ଜୀବନ ଧନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ। ଆଣିଦେବି ଧନେ ଯେତେ ଖୁସି ତୁମର ଏ ଜୀବନରେ, ମନ ଲାଗି ରହୁଥିବ ପରା ସେହି ପ୍ରଭୁଙ୍କ ପୟରେ। ଆଣିଦେବି ଧନେ ଯେତେ ଖୁସି ତୁମର ଏ ଜୀବନରେ, ମନ ଲାଗି ରହୁଥିବ ପରା ସେହି ପ୍ରଭୁଙ୍କ ପୟରେ। ତୁମେ ପରା ଥିଲେ ମୋର, ତୁମେ ପରା ଥିଲେ ମୋର ଜୀବନ ଧନ। ଶୋଇ ଯା ଶୋଇ ଯା ମୋର ଦୁଃଖୀ ରତନ। ଉଜ୍ଜଳ ମାଣିକରେ ମୋର, ତୁମରି ମୁଖ ଦେଖିଲେ ସୀତାର ସବୁ ଦୁଃଖ ଦୂରେଇ ଯାଉଛି।
ହସି ଉଠ ରାଜରାଣୀ ମା ମୋର, ସବୁ ଦୁଃଖ ପାସୋରି ପକାରେ ମା। ଆଜି ବାଲ୍ମୀକି ରାଜି ନ କଟିଲା ସରଗ ରାଜ୍ୟରେ ପରିଣତ ହୋଇଛି।
ସର୍ବହରା ଜାନକୀର ତୁମେ ସବୁ ବାବା। ମୋର ଏ ଅନାଥ ମାଣିକ ଦଇଟିର କିଏ ନିଜର ଅଛି ବାବା? ତୁମରି କୋଳରେ ପଡୁଛି।
ତୋତେ ଆଉ ବୁଝାଇ ପାରିବି ନାହିଁ ରେ ମା। ଯେତେ କହିଲେ ତୁ କାନ୍ଦ ନାହିଁ, ତଥାପି ତୁ କାନ୍ଦୁଛୁ। ଆରେ ମା, ଏ ଦୁଇ ଭାଇ ଏଣିକି ବଡ ହେବେ, ତୋ କାନ୍ଦ ଦେଖିଲେ ନା ଏ ଦୁଇ ଭାଇ ଧୈର୍ଯ୍ୟ ହରା ହେବେ ରେ ମା। ମୁଁ ତୋତେ କହିଥିଲି ନା, ଏ ମହର୍ଷି ବାଲ୍ମୀକି ଥିବା ପର୍ଯ୍ୟନ୍ତ ତୋର କୌଣସି ଅସୁବିଧା ହେବନି। ଏଇ ଧୂଳି ମାଟି ବି ତୋତେ ସମ୍ମାନ ଦେବ ରେ ମା। ଏ ଦୁଇ ଭାଇ ହେବେ ତ ନିବର୍ଷଣର ଜ୍ୱଳନ୍ତ ସାକ୍ଷୀ। ରାମ ଦରବାରରେ ମୁଣ୍ଡ ଟେକିବ ଏ ମହର୍ଷି ବାଲ୍ମୀକି। କାନ୍ଦନା ବାୟାଣୀ ମୋରା। ଆରେ ମା, କହୁଛି ଏବେ ଶୁଣ ମଗିରା, କାନ୍ଦନା। ବିଦ୍ୟାରମ୍ଭ ଆଜି ତାଙ୍କର କରାଇବି ମୋହିନୀ।
ମା ସୀତା, ତୁ ଆଶ୍ରମକୁ ଯା ରେ ମା, ମୁଁ ଆଜି ଏଇ ଶୁଭ ବେଳାରେ ଏଇ ଦୁଇ ଭାଇଙ୍କର ବିଦ୍ୟା ଆରମ୍ଭ କରାଇବି।
ବାବା, ମୋ ଧନ ମାନେ ତୁମକୁ ଲାଗିଲେ ବାବା, ମୁଁ ଏବେ ଆଶ୍ରମକୁ ଯାଉଛି।
ଯାଅ ରେ ମା। ଆରେ ଲବ କୁଶି, ଆରେ ତୁମେ ଦୁଇ ଭାଇ କହୁଥିଲ ପାଠ ପଢିବ, ଆଉ ଏଇଠିକି ଆସ,
ଯାଉଛୁ ଅଜା।
ଏଠି ବସ। ଆରେ ଲବ କୁଶି, ଆରେ ତୁମେ ସତରେ ପାଠ ପଢିବ? ସତ କହୁଛ ତ? ହଁ ହଉ, ଦେଖି ଲେଖିଲା ଲେଖିଲା। ଅ ଆ। ଆରେ ଲବକୁଶି, କଣ ଲେଖୁଛ? ସତରେ ଲେଖୁଛ ନା ଖାଲି ତୁଚ୍ଛାରେ ହଁ ମାରୁଛ ମ? ଆରେ ଓ ଆ ଲେଖିଦେଲା। ଆ ତୁମେ ତ ଭାରି ଚାଲାକ ଅଛ ରେ। ମୁଁ ଭାବିଲି ଉଲା ଭଳି ହେଉଛନ୍ତି, କିଛି ଜାଣିନଥିବେ ତ। ଆଉ ତୁମେ ତ ଚାଲାଖିଆ ହେଇଗଲେଣି ଆଉ କଣ। ହଉ ଦେଖି ଲେଖିଲା ଲେଖିଲା। ସି ଧି ରା ସ୍ତ୍ରୀ। ଆରେ ଲବକୁଶି, କଣ ଲେଖିଲ? ଆରେ ଇଏ ମଧ୍ୟ ଲେଖିଦେଲ। ଆରେ ତୁମେ ତ ଭାରି ଚାଲାଖ ହେଇଗଲଣି ରେ। ହଁ, ତୁମକୁ ଯାହା କହିଲେ ଲେଖି ଦଉଛ ଆଉ କଣ। ଆରେ ଲବକୁଶି, ହଁ ଯାହା କହିଲେ ଲେଖି ଦଉଛ।
ଆଜ୍ଞା ଆଜ୍ଞା, କୁସ୍ତି ମଣା ଦେଖି ଲାଗୁଛି। ଆଜ୍ଞା ଆଜ୍ଞା, ମୁଁ ଲେଖୁଥିବା ଅକ୍ଷର ଗୁଡାକ ଭାଇ ଲିଭାଇ ଦେଉଛି।
ଆରେ ଏ ଦୁଷ୍ଟ, ଏ ଅକ୍ଷରଟା ଲିଭନି। ମୁଁ ଯାହା କହୁଛି ମନ ଦେଇ ଶୁଣ ଏବଂ ପଢ। ଓମ୍ ଗୁରୁ ବ୍ରହ୍ମା,
ଓମ୍ ଗୁରୁ ବ୍ରହ୍ମା,
ଓମ୍ ଗୁରୁ ବିଷ୍ଣୁ,
ଓମ୍ ଗୁରୁ ବିଷ୍ଣୁ,
ଗୁରୁଦେବ ମହେଶ୍ୱର,
ଗୁରୁଦେବ ମହେଶ୍ୱର,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ଗୁରୁ ସାକ୍ଷାତ ପରମ ବ୍ରହ୍ମ,
ତସ୍ମୈ ଶ୍ରୀ ଗୁରଭେ ନମଃ।
ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ଲବକୁଶି, ଆଜି ପାଠ ପଢା ସେତିକି ଥାଉ, ଚାଲ ପିଜୁଳି ବଗିଚା ଆଡେ ବୁଲି ଆସିବ।
ଆଜ୍ଞା।
ଆରେ ଲବକୁଶି, ଆରେ ତୁମେ ନାହିଁ କରୁଛ କଣ? ତୁମ ସଙ୍ଗେ ମୁଁ ଆଉ ମୋ ସଙ୍ଗେ ତମେ, ଏମିତି ଖେଳି ବୁଲି ଦିନ କଟେଇବ ନା ନାହିଁ କରୁଛ କଣ?
ଅଜା, ଖୁସି ଥାଉ, ଆମେ ଚାଲ ଯିବା। ଯେ ହେଲେ ମତେ ଟିକେ ଚାନ୍ଦ କରିନେଲେ ମୁଁ ଯାଆନ୍ତି।
ଆରେ ଲବକୁଶି, ଆରେ ତମେ ଏଇ ବୁଢାଟାକୁ କଣ ଦେଖିଲ, ରେଳ ନା ଗାଡି?
ହଁ ଆଜ୍ଞା। ରେଳ।
ଆରେ ତୁମେ କହିଥିଲ ପରା ମୋ କଥା ମାନିବ, ଆଉ ତମେ ତ ଜମା ହେଲେ ମାନୁନା। ଆରେ ଲବକୁଶି, ତୁମେ ତାହେଲେ ଏଇ ବୁଢାକୁ ପରୀକ୍ଷା କରୁଛ ନା ରେ?
ହଁ ଆଜ୍ଞା। ହଁ,
ହଉ ଦେଖି ବସିଲା, ମୁଁ ନେଇ ପାରୁଛି ନା ନାଇଁ?
ବସୁଛୁ ଅଜା। ଅଜା, କେମିତି ମଜା?
କାହିଁ ପଚାରୁଛ ରେ ନାତିଆଳ, ପୁରା ରସଗୋଲା ଖାଇଲା ପରିକା ଲାଗୁଛି, ଆଉ କେମିତି ଲାଗିବ?
ଚାଲ ଅଜା, ଧୀରେ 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 ପହଣ୍ଡ ମାରି ଚାଲ ଅଜା। ବାଟକୁ ଅନେଇ କଟା ଝୁଲେ, ବାଟକୁ ଅନେଇ କଟା ଝୁଲେ, ବାଙ୍କୁଲି ବାଡ଼ିକୁ ହାତରେ ଧରି ଚାଲ ଅଜା। କଟା ଆଙ୍ଗୁଳି କୁଞ୍ଚା ଲାଗିବ ଅଟା ଆଙ୍ଗୁଳି କୁଞ୍ଚା। ଆଇନା ବୁଢ଼ା ପକେଇ ଦେଲେ, ଆଇନା ବୁଢ଼ା ପକେଇ ଦେଲେ, ଝିଙ୍କି ସବୁ ଦାଢ଼ିକୁ ଧରି ଚାଲ ଅଜା।
ଆରେ ଲବକୁଶି, ଆରେ ମୋ ଉପରେ ଚନ୍ଧା ହୋଇ ମୋ ଦାଢି ମିଶ୍ରା ଭିଡି ଲାଗିଛ, କେଡେ ଦୁଷ୍ଟ ପିଲା ଦିଟା କିରେ।
ଆମ ଅଜା ଆମ ଠାକୁର, ପୂଜା କରୁଥିବୁ ପାଦରେ ତାର। କହିବୁ ଚାଟ ଖାଇବୁ ଚାଟ, କହିବୁ ଚାଟ ଖାଇବୁ ଚାଟ, ସୁନା ପିଲା ହେବୁ କାମକୁ ଗାଇ।
ଆରେ ଓହ୍ଲାରେ, ଏ ବୁଢାଟା ନହେଲେ ମରିଯିବ।
ଓହ୍ଲାଉଛି ଅଜା।
ପାଇଛି, ପାଇଛି, ଏ ଦସ୍ୟୁ ଆଜି ତା ଦୀର୍ଘ ଦିନ ସାଧନାର ଫଳ ପାଇଛି। ଆରେ ଲବକୁଶି, ଆରେ ପାଠ ପଢା ସରିଗଲା, ଟିକେ ଅସ୍ତ୍ର ବିଦ୍ୟା ବାକି ରହିଲା, ଟିକେ ଶିକ୍ଷା କରିବା ଆସ।
ହଁ ଅଜା। ହଁ ଅଜା। ଅଜା, ଅଜା, ଦେଖିଲ ମୁଁ କାଣ୍ଡ ଠିକ ସେ ଧରିନି, ଖୁସି କହୁଛି ମୁଁ ମୂର୍ଖଟା।
ଆରେ ଲବ, କୋଶି କହିବାଟା ସତ, ତୁ ସତରେ ମୂର୍ଖଟା।
ହଁ ଅଜା।
ଆରେ ସେମିତି ଧନୁ ଧରାଯାଏ?
ଆଉ?
ଆରେ ମୁଁ କେମିତି ଧରିଛି ଦେଖୁଛୁ ନା ନାଇଁ?
ହଁ ଅଜା।
ସେମିତି ଦେଖି ଧରିଲୁ। ହଁ, ସାବାଇଶ ସାବାଇଶ, ସେମିତି ଧରିବୁ, ଜମା ଏପଟ ସେପଟ କରିବୁନି।
ହଁ। ଆଜା ଆଜା, ଭାଇ କଣ ମୂର୍ଖଟା ବୋଲି ମୁଁ ମୂର୍ଖ? ଦେଖିଲ ଦେଖିଲ, ମୁଁ ଠିକ ସେ କାଣ୍ଡ ଧରି ନାହିଁ।
ଆରେ ଖୁସି, ଆରେ ତୁ ଏନୁ ପୁଣି ମତେ କହୁଥିଲୁ ଅଜା ଅଜା ଭାଇ ଉଲାଟା।
ହଁ ଅଜା।
ଆରେ ତୁ ତ ସେ ଉଲା ପରି ଧରିଛୁ, ଆଉ ତୁ କଣ ଏନୁ କହୁଥିଲୁ ଭାଇକୁ? ଆରେ ଖୁସି, ସେମିତି ଧନୁ ଧରା ଯାଏନି।
ହଁ ଅଜା।
ଆମେ କେମିତି ଧରିଛୁ ଦେଖୁଛୁ ନା ନାଇଁ? ସେମିତି ଟିକେ ଧରିଲୁ ଦେଖି। ହଁ, ସାବାଇଶ, ସେମିତି ଧନୁ ଧରିବ, ଜମା ଏପଟ ସେପଟ କରିବନି।
ହଁ ଅଜା। ନାଇଁ ଅଜା।
ନାହିଁ ନାଇଁ ନାଇଁ, ଠିକରେ ଧନୁ ଧରିବ। ହେଲା, ଆରମ୍ଭ କରିବା। ହଁ, ରେଡି ହେଇଯାଅ। ରା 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 ରା। ଏ ଲବକୁଶି, ଆରେ ଏଇ ବୁଢାଟା ତମ ସାଙ୍ଗରେ ଆଉ ପାରିବନି ରେ। ତମେ ଟିକେ ଦୁଇ ଭାଇରେ ଖେଳିଲେ ମୁଁ ଟିକେ ଦେଖନ୍ତି। ହଁ, ଦେଖି ଦେଖି। ବାବାରେ ବାବାରେ, କି ବିଶାଳ ଯୁଦ୍ଧ! ଆରେ ବାଲି ଧରି ଉଠେଇ ଦଉଛ। ଆରେ ଲବକୁଶି, ଆରେ ତୁମେ ଦୁଇ ଭାଇ ହେବ ନା ଯେମିତି ଶତ୍ରୁତାକୁ ଶତ୍ରୁତା ହେଲା ଭଳି ଲାଗିବ?
ନାଇଁ ଅଜା, ଦୁଇ ଭାଇ ହେବୁ।
ନାଇଁ ନାଇଁ, ତମେ ଦୁଇ ଭାଇ ହେଇନଥିବ। ମୁଁ ଆଶା ଲାଗୁଛି ଏ ଶତ୍ରୁତାକୁ ଶତ୍ରୁତା ଭଳି ହେଇଥିବେ ଆଉ ନହେଲେ ଏମିତି ଯୁଦ୍ଧ କରନ୍ତେ କାହିଁକି? ଆରେ ଲବକୁଶି, ଯୁଦ୍ଧ ବିଦ୍ୟା ସବୁ ଶିଖିଗଲା, ପରୀକ୍ଷା ଦେଇପାରିବ?
ହଁ ଅଜା। ହଁ ଅଜା। ହଁ ଅଜା।
ହଁ, ଦେଖି ଆସିଲେ ମୋ ସାଙ୍ଗରେ।
ଯାଉଛି ଅଜା।
ଆରେ ଲବକୁଶି, ସେ ଆଗକୁ ଅନ, କଣ ଦେଖାଯାଉଛି?
ହଁ ଅଜା। ଗୋଟିଏ ସ୍ତମ୍ଭ,
ସେ ସ୍ତମ୍ଭର ଅଗ୍ରଭାଗରେ କଣ ଦେଖାଯାଉଛି?
ଗୋଟିଏ ଲୁହାର ବାଟୁଳି,
ଆଉ ତାପରେ କଣ ଦେଖାଯାଉଛି?
ଗୋଟିଏ ମୁଗ, ଗୋଟିଏ ସୋରିଷ।
ଆଉ ତାପରେ? ଆରେ ଲବକୁଶି, ଇଏ ହଉଛି ନିମିତ୍ର ମାତ୍ର ଲାଖ ବିନ୍ଧା ସୋରିଷ।
ହଁ ଅଜା।
ସେ ସୋରିଷଟିକୁ ଦୁଇ ଫାଳ କରିପାରିବ?
ହଁ ଅଜା।
ହଁ, ଦେଖି ଲକ୍ଷ୍ୟ କରି ମାରିଲା।
ଜୟ ଗୁରୁ ବାଲ୍ମୀକି। ଆଜା ଆଜା, ମହସର ଅଗ୍ରଭାଗରେ ଫାଳେ ସୋରିଷ ଲାଗିଛି। ଆଜା ଆଜା, ମହସର ଅଗ୍ରଭାଗରେ ବି ଫାଳେ ସୋରିଷ ଲାଗିଛି।
ସାବାଇଶ ସାବାଇଶ ଲବକୁଶୀ, ତୁମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଆରେ ଲବକୁଶୀ, ଆରେ ଆମେ ଅନେକ ସମୟ ହେଲା ଆସିଲେଣି, ତମେ ଦୁଇ ଭାଇ ବହୁତ ବ୍ୟସ୍ତ ହେବଣି, ଚାଲ ଆଶ୍ରମକୁ ଫେରିଯିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ଖୁସି।
ହଁ ଭାଇ।
ଅଜା କାହିଁ ଚାଟଶାଳୀ ଘରକୁ ଆସିନାହାନ୍ତି? ଚାଲେ ସେ ଟିକେ ଦୋଳି ଖେଳିବା।
ହଁ ଭାଇ, ତୁ ଗୋଟେ ଗୀତଟେ ଗାନା, ସେଇ ତାଳରେ ଦୋଳିଟି ଝୁଲୁ।
ଦୋଳି ଯେ ମନ ପବନ, ଦୋଳି ଯେ ମନ ପବନ, ଝୁଲୁଅଛି ବନେ ନହି ବିମାନ, ନହି ବିମାନ ଯେ ଖେଳକେ ଛୁଏ ଗଗନ। ପଛକୁ ଯାଏ ଉଠି, ପଛକୁ ଯାଏ ଉଠି, ରାଜକୁ ହଲାଇ କୁସୁମ ଲାଠି, କୁସୁମ ଲାଠି ଯେ ମନ ଟାଙ୍ଗିଲା। ଆରେ ଖୁସି, ଶୀଘ୍ର ଶୀଘ୍ର ଫୁଲ ତୋଳେ, ଅଜା କହିଛନ୍ତି ଡେରି ହେଇଯିବ ଯେ।
ହଁ ଭାଇ, ଅଜା ତ ଆମକୁ ଅସ୍ତ୍ରବିଦ୍ୟା ଶିଖାଇଦେଲେ, ଆଉ ଆମଠାରୁ ପରୀକ୍ଷା ବି ନେଲେ। ମୁଁ ଭାବୁଛି ଏଇ ଅରଣ୍ୟ ମଧ୍ୟରେ କାହା ସହିତ ଚାଲ ଯୁଦ୍ଧ କରିବା।
କୁଶ, ତୁ ଠିକ କହିଛୁ, ଚାଲେ ଅରଣ୍ୟ ମଧ୍ୟରେ ଯାହାକୁ ଦେଖିବା ତା ସହିତ ଯୁଦ୍ଧ କରିବା।
ହଁ ଭାଇ, ଏଇ ଶୁଣିଲୁଣି ଗୋଟିଏ ବାଘର ଗର୍ଜନ।
କୁଶ।
ହଁ ଭାଇ।
ଚାଲ ସେ ବାଘକୁ ପରାସ୍ତ କରି ଅଜାଙ୍କ ନିକଟକୁ ନେବା, ଭାରି ମଜା ହବ।
ହଁ ଭାଇ, ତେବେ ତୁ ଏପଟେ ଯା, ମୁଁ ଏପଟେ ଯାଉଛି।
ହଁ ଖୁସି।
ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ। ବାଘ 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 ବାଘ।
କଳରବ କରି ବସାକୁ ଫେରିଲେଣି। ବାବା ମୋ ପୁଅ ଦୁହିଁଙ୍କୁ ଧରି ଏପର୍ଯ୍ୟନ୍ତ ଆସିଲେ ନାହିଁ କାହିଁକି?
ଆରେ ଲବ କୁଶି, କୁଆଡେ ଗଲେ ସେ ଟୋକା ଦିଟା? ଏଇନି ସାଙ୍ଗ ହୋଇ ଖେଳିଥିଲୁ, କୁଆଡେ ଦୌଡ଼ି ପଳେଇ ଗଲେଣି। କଣ କରିବି କହିଲ? କେଉଁଆଡେ ଆଉ ଖୋଜିବି? ଆରେ ଲବ କୁଶି,
କେଉଁଆଡ଼େ ଗଲେ?
ଆରେ ମା, ତୋ ପିଲାମାନେ ମୋ କଥା ଜମା ମାନୁନାହାନ୍ତି ରେ ମା, ଭାରି ଦୁଷ୍ଟ ହେଉଛନ୍ତି। କଣ କରିବି କହିଲୁ? କେତେ ବୁଝେଇବି, କେତେ କହିବି କହିଲୁ? ଟୋଟାଲ ଜମା ହେଲେ ଶୁଣୁନାହାନ୍ତି କି ମାନୁନାହାନ୍ତି। କେଉଁ କଣ କରିବି ଆଉ କହିଲୁ ମା? ଆରେ ମା, ଇଏ କଣ ଗୋଟିଏ ଗର୍ଜନ ଶୁଭୁଛି? ଆରେ ଇଏ ତ ବାଘର ଗର୍ଜନ।
ବାବା,
ଆରେ କଣ ପୁଣି ଏପଟୁ ଗୋଟିଏ ଗର୍ଜନ ଶୁଭାଗଲାଣି? ଆରେ ଇଏ ତ ଭାଲୁର ଗର୍ଜନ।
ବାବା, ନୟନ ଶଙ୍ଖାରି ଦୁହେଁ କେଉଁଆଡ଼େ ଗଲେ ବାବା? ଶୀଘ୍ର ଟିକେ ମୋ ପାଖକୁ ଡାକିଦିଅ।
ତୁ ଜମା ବ୍ୟସ୍ତ ହନା ରେ ମା, ମୁଁ ଯାଇ ଦେଖୁଛି କେଉଁଆଡେ ଶୁଭୁଛି। ଆରେ ମା, ଦେଖିଲୁଣି?
ବାବା,
ଦେଖ ଦେଖ, ତୋ ପିଲାମାନଙ୍କର ଗୁଣ ଦେଖ। ଏଡ଼ିକି ମେଞ୍ଚଟା ଟିକେ ଟିକେ ହେବେନି, ଏଇ ଦିଟାର କେତେ ସାହସ ଦେଖୁଛୁ? ଜଣେ ଧରିଛି ବାଘ ଆଉ ଜଣେ ଧରିଛି ଭାଲୁ। ଦେଖୁନୁ, ତାକୁ ପୁଣି ଘୋଷାଡ଼ି ଘୋଷାଡ଼ି ଆମରି ନିକଟକୁ ଧରିକି ଆସିଛନ୍ତି।
ଛଡ଼େଇ ଦିଅ ବାବା, ମୋ ଧନମାନଙ୍କୁ କାମୁଡ଼ି ଦେବେ।
ଆରେ ମା, ତୁ ଭୁଲି ଯାଉଛୁ, ଇଏ ହଉଛି ବୀର ଶିଶୁର ପରିଚୟ।
ବାବା,
ଏ ଦୁଇ ଭାଇ ବୀର ରକ୍ତରେ ଗଢା ହେଇଛନ୍ତି, ନହେଲେ ଏଇ ନାତି ହଳ 5 ବର୍ଷରେ ଏତେ ବଡ ସାହସ କରିଥାନ୍ତେ କେମିତି? ତୁ ପରିଚୟ ପାରେ ମା, ବୀର ପତ୍ନୀ ବୀରର ଜନନୀ।
ଅଜା ଅଜା, ମୁଁ ଆସିଲା ବେଳକୁ ମୋ ଆଗେ ଆଗେ ଧାଇଁ ଆସି ଶିଆଳି ବୁଦା ଭିତରେ ଶୋଇପଡ଼ିଲା। ମୁଁ ତାକୁ ଲକ୍ଷ୍ୟ କରି ଯାଇ ଶିଆଳି ବୁଦା ଭିତରୁ ଧରିଲି। ଅଜା, ତାକୁ ବାନ୍ଧି କରି ଆଣିଛି, ନାଚ ଶିଖାଇବି।
ଆରେ ନାଚ ଶିଖାଇବୁ?
ହଁ ଅଜା।
କେଡ଼େ ସାହସ କିରେ ତୋର?
ଅଜା ଅଜା, ମୁଁ ମା ପାଖରେ ଖୋଜିଲା ବେଳକୁ ଆର ପାଖ ବୁଦାମୂଳ ଶୋଇଥିଲା, ମାରିଲି ଗୋଟାଏ ସରା ଯେ। ଅଜା, ବାନ୍ଧି କରି ଆଣିଛି, ନାଚ ଶିଖାଇବି।
ଆରେ ତୁ ବି ନାଚ ଶିଖାଇବୁ?
ହଁ ଅଜା।
ହଉ ଦେଖି ଦେଖି ତମ ବାଘ ଭାଲୁ କେମିତି ନାଚୁଛନ୍ତି।
ମୋ ବାଘ ନାଚ ରେ, ମୋ ଭାଲୁ ନାଚ ରେ, ନାଚ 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 ରେ। ମୁଁ ନାଚିବି ଅଜାଙ୍କ ତୁଲେ, ତୁ ନାଚିବୁ ମୋ ସାଥିରେ। ଖାଇବୁ କୋଳି ଆଣିବି ତୋଳି, ଖାଇବୁ କୋଳି ଆଣିବୁ ତୋଳି, ଦେଖେ ଗଛ ପାଞ୍ଚ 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 ରେ। ଦେହକୁ ଝାଡ଼ି ହୁଅରେ ଠିଆ, ମୁଣ୍ଡକୁ ଝାଡ଼ି ମାରରେ ଠିଆ। ଲାଙ୍ଗୁଳ ପିଟି ନିଶ ସାଉଁଟି, ଲାଙ୍ଗୁଳ ପିଟି ନିଶ ସାଉଁଟି, ଅଳପ ଟିକିଏ ନାଚ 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 ରେ।
ମୋ ଧନେ, ମୋ ମାଣିକ, ଛାଡ଼ି ଦିଅରେ। ଦେଖୁନ ସେଇଠି ମାନେ କିପରି ମତେ ଅନେଇ ଛଳ ଛଳ ଆଖିରେ କାନ୍ଦିଲେଣି। ତାଙ୍କ ମା ଖୋଜିବଣିରେ, ଫିଟେଇ ଦିଅ। ଖାଇକରି ଆସିଲେ ନାଚ ଶିଖାଇବ।
ଆରେ ଲବକୁଶି, ଆରେ ସେ ଦିଟାକୁ ଛାଡି ଦିଆରେ, କାଲି ପୁଣି ଧରି ଆଣି ତାକୁ ନାଚ ଶିଖାଇବ।
ହଁ ଆଜ୍ଞା, ହଁ ଆଜ୍ଞା। ଅନା, କାଲି ମତେ ଧରା ଦେବୁ, ନହେଲେ ତତେ ଜୀବନରୁ ମାରିଦେବି।
ଆନ୍ନା, କାଲି ମତେ ଧରା ଦେବୁ, ନହେଲେ ଚିହ୍ନିବୁ।
ଆରେ ମା ସୀତା, ତୋ ପିଲାମାନେ କାକୁ କଣ ଦିଟା ଖାଇବାକୁ ଦେଲୁ?
ବାବା,
ସେ ବାଘ ଭାଲୁ ଧରି ବହୁତ ପରିଶ୍ରମ କରିଛନ୍ତି, ତାଙ୍କୁ ବହୁତ ଭୋକ ହେବନି। ଗଲୁ ଗଲୁ, କଣ ଦିଟା ଖାଇବାକୁ ଦବୁ?
ଆସରେ ଧନେ, ଖାଇବ ଆସ। ଜାନକୀର ଦୁଃଖ ପାସୋର ଆସର କେତେବେଳୁ ଖେଳି ଭୋକରେ ପେଟ ଯାଉଛି ପଶି, ଶୁଖିଛି ଚନ୍ଦ୍ରମା ବଦନ ମୋର ସରଗ ଭୋକିଲାର ପେଟ ପୁରୁଛି ଦେଖି ତୁମ ବଦନ, ସବୁ ଦୁଃଖ ଭୁଲି ଯାଇଛି ମୋର ରଙ୍ଗର। ଅନ୍ଧୁଣି ନୟନ ଧନରେ ମୋର ଦୁଃଖୀ ସଂସାରୀ, ଫୁଟିଲାର ଆଖି ଫିଟିଛି ଗର୍ଭେ ରୂପକୁ ଧରି। ବାରି ବର କୋଳି ପିଜୁଳି ଦ୍ରାକ୍ଷ ସେଉ କଦଳୀ, ପାଚିଲା ସୁସ୍ୱାଦ ରସାଳ ପଣସ କ୍ଷୀର ପଳି। ଅଧମ ଗୋଟିକା ଲବଣୀ ଛେନା ଖଣ୍ଡ ସାକର, ଗୋଟି ଗୋଟି ଦେଲେ ଖୁଆଇ ବସାଇଣ କୋଳର।
ମା, ଦେଖିଲୁ ଦେଖିଲୁ, ଭାଇ କେମିତି ସବୁ ଖାଇ ଦଉଛି। ନାଇଁ, ତୁ ସବୁ ଖାଇଥାଉ, ମୁଁ କାହିଁ ଖାଇବି?
ଅବୁଝା ହୁଅନି ଧନରେ ପାଟି ଖାଅ ସକଳ, ମା ଡାକ କର୍ଣ୍ଣ ଶୁଣିଲେ ପେଟ ପୁରୁଛି ମୋର। ଲବ, ଆଉ ଗୋଟିଏ ଖାଇଦିଏ ରେ ଧନ। କୁଶ, ମୋ ଧନଟା ପରା, ଆଉ ଗୋଟିଏ ଖାଇଦିଏ।
ଲକ୍ଷ୍ମଣ, ଶତ୍ରୁଘ୍ନ, ଏ ରାମ ଆଜି ସର୍ବହରା ହୋଇଛି। ପ୍ରଜାମାନେ ବାରମ୍ବାର ମୋ ଉପରେ ଚାପ ପକାଉଛନ୍ତି। ଆତ କଣ୍ଠେ ପ୍ରଜାମାନେ ଉପାସୀ ଦ୍ୱାରେ, କାମନା ତାଙ୍କର ପୂର୍ଣ୍ଣ କରି ମୁଁ ନ ପାରେ, ଭାଇ କରି ମୁଁ ନ ପାରେ। ସର୍ବସ୍ୱ ଯାଇଛି ଚାଲି ଆଜି ନିଶ ମୁହିଁ, ଧନ ପୂର୍ଣ୍ଣ ଧନାଗାର ଶୂନ୍ୟ ଅଛି ହୋଇ, ଭାଇ ଶୂନ୍ୟ ଅଛି। ଶସ୍ୟ କ୍ଷେତ୍ରକୁ ଗ୍ରାସିଛି ନୁହଁ ଏଇ ରାଜାର ଧର୍ମ। ପ୍ରଜାଙ୍କ ଶାନ୍ତି ବିଧାନ ନିମନ୍ତେ ଯାଇଥିଲି ଗୁରୁ ବଶିଷ୍ଠଙ୍କ ପାଶେ। ଗୁରୁଦେବ ତାଙ୍କର ପୋଥି ଫିଟାଇ ଗଣନା କରି କହିଲେ,
କଣ କହିଲେ ପ୍ରଭୁ? ଶୀଘ୍ର ପ୍ରକାଶ କର।
ପୂର୍ବେ ଆମ୍ଭ ପିତାଙ୍କ ସହିତ ଶନି ହୋଇଥିଲେ ପରାଜୟ, ତେଣୁ ତାଙ୍କ କୋପ ଦୃଷ୍ଟି ପଡ଼ିଅଛି ଅଯୋଧ୍ୟା ନଗରରେ। ଅଶ୍ୱମେଧ ଯଜ୍ଞ କଲେ ହେବ ତାର ପ୍ରତିକାର, କିନ୍ତୁ ସୀତା ବିନା ହୋଇପାରିବ ନାହିଁ ଯଜ୍ଞ ସମାପତ। ସ୍ୱର୍ଣ୍ଣ ସୀତା ମୂର୍ତ୍ତି ଅଙ୍କନ କରି ଯଜ୍ଞ କାର୍ଯ୍ୟ କରିବା ସମ୍ପୂର୍ଣ୍ଣ।
ଭାଇ, ମାତା ଯଦି ଅଯୋଧ୍ୟାରେ ନ ପାଇବେ ସ୍ଥାନ, ମୂର୍ତ୍ତି ତାଙ୍କ ନ ଛୁଇଁବ ଅଯୋଧ୍ୟା।
କିଏ ଅଛି ଶିଳ୍ପୀ ଯେ ମାତା ଜାନକୀଙ୍କର ସଦୃଶ ମୂର୍ତ୍ତି କରିବ ଅଙ୍କନ?
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଯଜ୍ଞ କାର୍ଯ୍ୟେ ନ ଦିଅ ହେ ବାଧା।
ଭାଇ,
ଯାଅ ଦୂତ, ଲେଖି ଆଣ ପତ୍ର, ବାନ୍ଧି ଦିଅ ଅଶ୍ୱର ମସ୍ତକେ। ମୋର ମାନସ ପ୍ରତିମା ନିଜେ ମୁହିଁ କରିବି ଅଙ୍କନ, ତାପରେ ହେବ ମୋର ଯଜ୍ଞ ସମାପନ।
ପ୍ରଭୁ, ଆଜି ଅଯୋଧ୍ୟାର ଧୂଳି ମାଟି ଆନନ୍ଦ ହେଲେ ସୁଦ୍ଧା ଆମ୍ଭେମାନେ ମାତୃ ସ୍ନେହରୁ ବଞ୍ଚିତ।
ଶତ୍ରୁଘ୍ନ, ପ୍ରାଣର ସୋଦର ମୋର, ସେ କଥା ଭୁଲିଯାଅ ଭାଇ।
ପ୍ରଭୁ,
ସହସ୍ର ବାହିନୀ ନେଇ ହୁଅ ତୁ ଅଶ୍ୱର ପୃଷ୍ଠ ରଖି ନାନା ଦେଶ ଭ୍ରମଣ କରି ଫେରିଲେ ସେ ଅଶ୍ୱ ହେବ ମୋର ଯଜ୍ଞ ସମାପତ।
ଜୟ ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ରଙ୍କର।
ସ୍ୱାମୀ, ସତେ କଣ ମୋର ଅମୂଲ୍ୟ ନିଧିକୁ ନେଇ ତୁମ ଅଙ୍କ ମଣ୍ଡନ କରିବି?
ମା, ଅଜା କହିଛନ୍ତି ଆମେ ଦୁଇ ଭାଇ ଫୁଲ ତୋଳିବାକୁ ବନକୁ ଯିବୁ, ଆମକୁ କଲ୍ୟାଣ କର ମା।
ନ ଯା ବନକୁ ମୋର ମାନନୀ ମନରେ ରଙ୍କୁଣୀ ଧନେ, ଗଲେ ବନକୁ ସୀତା ଚିନ୍ତାରେ ମରିବ, ମୋ କଥା ମାନ।
ବନକୁ ଯିବୁ ଜନନୀ, କରୁଛୁ ପାଦ ଗାଇନି, ନାହିଁ ନ କର ଆମ୍ଭେ ଅଟୁ ମାତା ଦୁହେଁ ବୀର।
ଆରେ ମୋର ଗଲା ମାଳି କରନାରେ ଏତେ ଅଳି, ବାଘ ସିଂହକୁ ତୁମର ନାହିଁ କି ଡରରେ ଯିବ ଜୀବନ।
ଥିଲେ ମାତା ଧନୁର୍ବାଣ, ଭୟ ନାହିଁ ମନେ ଜାଣ, ହେଲେ ପ୍ରମାଦ ଗୁରୁ ବାଲ୍ମୀକି ତୁମରି ବିଞ୍ଧିବୁ ବାଣ।
ବାଳକରେ ତୁମେ ଯଦି ମନେ ନାହିଁ ତୁମ ଭୀତି, ମା କଥାକୁ କେନେ ନ ମାନୁଛ ଆରେ ତୁମେ ଅଜ୍ଞାନ।
ଅଳ୍ପ ସମୟ ମଧ୍ୟରେ ଫେରି ଆସିବ।
ହଁ ମା,